ଗୁଡ଼ ଆରିସା ତ ଆପଣମାନଙ୍କୁ ମୁଁ ବନେଇ ଦେଖିଛି କେଉଁଭଳି ଭାବରେ ପ୍ରସ୍ତୁତ କରେ, କିନ୍ତୁ ଚିନି ଆରିସା ପିଠା ଯାହା ଖାଇବାରେ ବି ଯେତେ ମୁସମୁସିଆ ହେବ ଆଉ ବନେଇବାରେ ବି ସେତେ ଇଜି ହେବ। ତ ଆଜି ମୁଁ ଆପଣମାନଙ୍କୁ ଏହି ଚିନି ଆରିସା ପିଠା ଆଜି ସେୟାର କରିବି ରେସିପି। ତ ଚାଲନ୍ତୁ ଏହି ଚିନି ଆରିସା ପାଇଁ କ'ଣ କ'ଣ ଦରକାର ତାହା ଦେଖିଦେବା। ଏବେ ରେସିପିଟି ଦେଖିଦେବା। ଏଠି ମୁଁ ପ୍ରଥମରୁ 2ରୁ 3 ଘଣ୍ଟା ଚାଉଳକୁ ବତୁରେଇକି ରଖିଥିଲି। ଏଇଭଳି ମୁଁ ଫ୍ୟାନ୍ ତଳେ ଶୁଖେଇ ନେଇଛି। ଦେଖିପାରୁଥିବେ, ଖାଲି ପାଣିଟି ଝଡ଼େଇ ନେଇଛି। ଏବେ ତାକୁ ବ୍ଲେଣ୍ଡିଂ ଜାରରେ ଆମେ ବ୍ଲେଣ୍ଡ କରିନେବା ଭଲ ଭାବରେ। ଦେଖାଇ ଦେଉଛି କେଉଁଭଳି ଭାବରେ ମୁଁ ବ୍ଲେଣ୍ଡ କରିଛି। ଏଇଭଳି ପାଗଟି ଯେତେବେଳେ ହାତ ମୁଠାରେ ମୁଠେଇ ହେଉଥିବ, ଜାଣିବେ ଯେ ଆପଣଙ୍କର ଚୁନାଟି ଏଠି ପରଫେକ୍ଟ ଭାବରେ ହେଇଛି। ଏଇଭଳି ଯଦି ନ ହେଉଥିବ, ତା ତେଲରେ ଯାହା ଆପଣ ଯେତେ ବି ଭଲସେ କରନ୍ତୁ, ତାହା ତେଲରେ ଛାଡ଼ିଦେବ। ଏଇଭଳି ଆପଣଙ୍କର ଚୁନାଟି ରେଡ଼ି ହେଇଥିବା ଦରକାର। ଏବେ କଡ଼େଇରେ ମୁଁ ଏଠି ଗୋଟେ କପ୍ ଦେଇଦେଉଛି ମୁଁ ଚିନି। ଆପଣ ଯେଉଁ କ୍ୱାଣ୍ଟିଟିରେ ଦରକାର ସେ କ୍ୱାଣ୍ଟିଟିରେ ଆପଣ ବନେଇବେ। ଏଠି ଗୋଟେ କପ୍ ସେହି ମାପରେ ଦେଇଦେଉଛି ପାଣି। ଏବେ ସେଥିରେ କିଛି ପାନ ମଧୁରୀ ଆଉ ଅଳେଇଚ ଆଉ ରାଶି ଆଡ଼୍ କରିଦେବି, ଯାହା ଏସବୁ ପାଟିରେ ବାଜିଲେ ଖାଇଲାରେ ବହୁତ ଟେଷ୍ଟି ଲାଗେ। ଏବେ ମୁଁ ପାଗଟି ରେଡ଼ି କରିନେବି। ଏଠି ଏଇଭଳି ମୁଁ ଚଲାଉଥିବି, ଚଲେଇ ଚଲେଇ ଏହାକୁ ପାଗଟି ରେଡ଼ି କରିନେବି। ଦେଖିପାରୁଥିବେ, ଆମର ଏଠି ଚିନିଟି ଫୁଟି ଆସିଲାଣି। ଏଇଭଳି ଗୋଟେ ପାତ୍ରରେ ପାଣି ନେବେ ଆଉ ଏଠି ଦେଇକି ଦେଖିବେ ଯେ ଆପଣ ଚିନି ରେଡ଼ି। ଏଠି ଦେଖିବେ ପାଣିରେ ହିଁ ମେଲ୍ଟ ହେଇଯାଉଛି ଚିନିଟି। ଜମା ପାଗଟି ଏଠି ରେଡ଼ି ହେଇନି ଆମର। ପାଗଟି ରେଡ଼ି ହେଲେ କେମିତି ଦେଖାଯାଏ ଆପଣ ଜାଣିପାରିବେ। ମୁଁ ଆଉ ଥରେ ନେକ୍ସଟ ଦେଖେଇବି। ଏଠି ଆପଣ ଦେଖିପାରୁଥିବେ ଆମର ପାଗଟି ଟିକେ ବହଳିଆ ହେଇ ଆସିଛି। ଏବେ ଆମେ ଚେକ୍ କରିନେବା ଏହି ପାଗଟି ରେଡ଼ି ହେଇଛି କି ନାହିଁ। ଏଇଭଳି ଆପଣ ଚଲାଉଥିବେ, କଣ୍ଟିନ୍ୟୁସଲି ଆପଣ ଏହା ଚଲାଉଥିବେ। ଏଠି ଦେଖିପାରୁଥିବେ ଗୋଟେ ଜାଗାରେ ଥିକ୍ ହେଇକି ରହିଯାଉଛି ପାଗଟି। ଏଇଭଳି ହାତରେ ଯଦି ଆମେ ଏହାକୁ ବାଇଣ୍ଡ କରିକି ଏଇଭଳି ପିଠା ସେପ୍ରେ ଦେଉଛେ, ଦେଖିପାରୁଥିବେ ଏହା ସେପ୍ରେ ଆସିଯାଉଛି। ତ ନିଶ୍ଚିତ ଭାବରେ ଏହା ରେଡ଼ି ହେଇଯାଇଛି ପାଗଟି। ଏବେ ଧୀରେ ଧୀରେ ଆମେ ସେଥିରେ ଯେତିକି ଆବଶ୍ୟକ ସେଇ ହିସାବରେ ଚୁନାଟି ଆଡ଼୍ କରିନେବା। ଏଇଭଳି ମୁଁ ଧୀରେ ଧୀରେ ଏଇଠି ଚୁନାଟି ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଦେନ୍ ଆମେ ଆଉ ଥରେ ଚୁନା ଆଡ଼୍ କରିବା। ଏଠି ଅଳ୍ପ ଅଳ୍ପ କରି ଆମେ ଚୁନା ଆଡ଼୍ କରିନେବା। ତ ଏଇଭଳି ଥରେ ନିଶ୍ଚିତ ଆମ ଭଳିଆ ଭିଡ଼ିଓରେ ଦେଖିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ପରଫେକ୍ଟ ଏଇଠି ଆରିସା ପିଠା ଗୁଡ଼ିକ ରେଡ଼ି ହେବ। ଦେଖିପାରୁଥିବେ ମୁଁ ଯେତେବେଳେ ପୁରା ମିକ୍ସ କରିନେଉଛି, ଦେନ୍ ମୁଁ ସେଥିରେ ଚୁନା ଆଡ଼୍ କରୁଛି। ଅଧିକ ଚୁନା ମୁଁ ଏଠି ଆଡ଼୍ କରୁନି। ପ୍ରଥମରୁ ଯଦି ଆପଣ ଚୁନାଟି ଆଡ଼୍ କରିନେବେ ତ ଆପଣ ପାଗଟି ବୁଝିପାରିବେନି, ଯାହା ପିଠା ଗୁଡ଼ିକ ବି ଜମା ଭଲ ହେବନି। ଏଇଭଳି ଧୀରେ ଧୀରେ ମୁଁ ଏଠି ପାଗରେ ବନେଇ ନେବି। ଏଠି ଚିନିରେ ଯେହେତୁ ବନାଉଛେ, ଆମେ ଏଠି ଅଧିକ ଚୁନା ଆଡ଼୍ କରିବାନି, ଯେତିକି ଆବଶ୍ୟକ ସେତିକି ଦେବା, ନହେଲେ ହାର୍ଡ଼ ହେଇଯିବ ପୁରା ପିଠା ଗୁଡ଼ିକ। ପିଠାଟି ଟିକେ କ୍ରିସ୍ପି ହେଲେ ହିଁ ତାହା ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖିପାରୁଥିବେ ଆମର ଏଠି ଭଲ ଭାବରେ ଏହା ମିକ୍ସ ହେଇଯାଇଛି। ଏବେ ଆମର ଏଠି ପ୍ରସ୍ତୁତ ହେଇଯାଇଛି ଏଠି ପାଗଟି। ଏଇଭଳି ଚେକ୍ କରିନେବେ ଟିକେ ହାତରେ। ଯେତେବେଳେ ଜାଣିବେ ଯେ ହାତରେ ଏହା ଧରି ହେଉନି, ତ ଦେନ୍ ଆଉ ଟିକେ ଚୁନା ଆଡ଼୍ କରିନେବେ। ଏଠି କଣ୍ଟିନ୍ୟୁସଲି ଆପଣ ଚଲାଉଥିବେ, ନହେଲେ ଲାଗିଯିବାର ବି ଚାନ୍ସ ଅଛି। ଏଠି ଏଇଭଳି ଭାବରେ କଣ୍ଟିନ୍ୟୁସଲି ଆପଣ ଚଲେଇବେ। ଏଠି ଦେଖିପାରୁଥିବେ ଟିକେ ଏଠି ହାର୍ଡ଼ ହେଇଯାଇଛି ଆମର ଚୁନାଟି। ଏଠି ଏଇଭଳି ଯାହା ପିଠା ସେପ୍ରେ ଯାହା ଗଢ଼ି ପାରିବା ସେତିକି ସେପ୍ରେ ଆମେ ଏହାକୁ କାଢ଼ିବା।
ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ିକି ଦେଖାଇ ଦେଉଛି। ସେଥିରେ 2ରୁ 3 ଚାମଚ ଏଠି ମୁଁ ଟିକେ ତେଲ ଦେଇଦେବା ଉପରୁ, ଯାହାରେ ଧରିବାରେ ସୁବିଧା ହେବ। ଆପଣ ଚାହିଁଲେ ଘିଅ ବି ଟିକେ ଦେଇଦେବେ। ଏଠି ଗୋଟେ ପ୍ଲେଟ୍ରେ ମୁଁ ଏଇଭଳି ତେଲ ଲଗେଇ ଦେଉଛି, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ଏମିତି ତେଲ ଦେଇଦେଲେ ଏହା ଭଲ ଭାବରେ ଚୁନାଟି ଦେଲେ ଏହା ଲାଗିବନି ପ୍ଲେଟ୍ରେ। ଏଠି ମୋର ଭଲ ଭାବରେ ପାଗଟି ରେଡ଼ି ହେଇଯାଇଛି। ଏଠି ମୁଁ ଆଉ ଗୋଟେ ଏଇଭଳି ପ୍ଲେଟ୍ ନେଇଛି, ସେଥିରେ ଅଏଲ୍ ଏଇଭଳି ଲଗେଇଦେବି। ଏବେ ଆମେ ପିଠା ଗୁଡ଼ିକ ରେଡ଼ି କରିନେବା। ଚାଲନ୍ତୁ, ଏଇଭଳି ମୁଁ ଯେମିତି ସେପ୍ରେ ଆପଣ ଛୋଟ ବଡ଼ ଦରକାର ସେଇ ସେପ୍ରେ ଆପଣ ପିଠା ଗୁଡ଼ିକ ରେଡ଼ି କରିନେବେ। ଏଠି ଚାହିଁଲେ ଆପଣ ଉପରୁ ଟିକେ ରାଶି ଆଡ଼୍ କରିଦେବେ, ତ ଦେଖିବା ପାଇଁ ବି ବହୁତ ଭଲ ଲାଗେ। ଏଇଭଳି ପ୍ଲେଟ୍ରେ ଦେଇକିନା ବି ଆପଣ ଏଇଭଳି ଉପରୁ ଟିକେ ପ୍ରେସ୍ କରିଦେଲେ ବି ପିଠା ଗୁଡ଼ିକ ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଆମର ଏଠି ପାଗଟି ରେଡ଼ି ହେଇଛି, ହାତରେ ଜମା ବି ଲାଗିଯାଉନାହିଁ। ଏଠି ମୁଁ ଏଠି ସେତିକି ଚୁନାରେ ମୁଁ ଏଠି କେତେ ଗୁଡ଼ିଏ ପିଠା ଏଠି ମୁଁ ବନେଇ ନେବି। ଏବେ ଚାଲନ୍ତୁ କଢ଼େଇରେ ତେଲ ଗରମ କରିନେବା। ଏଇଭଳି କଢ଼େଇ ନେଲେ ଆପଣ ଅଧିକରୁ ଅଧିକ ପିଠା ଛାଙ୍କି ପାରିବେ। ଟିକେ ଫ୍ଲାଟ୍ କଢ଼େଇ ନେଲେ ଅଧିକରୁ ଅଧିକ ପିଠା ଆପଣ ଛାଣି ପାରିବେ। ଯଦି ଗଭୀର କଢ଼େଇ ନେବେ ସେଥିରେ ଖାଲି 2ରୁ 3ଟି ପିଠା ଦେଇପାରିବେ। ଦେଖିପାରୁଥିବେ ଗୋଟେ ପଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆପଣ ଆଉ ଗୋଟେ ପଟକୁ ଓଲଟେଇ ଦେବେ। ଦେଖିପାରୁଥିବେ ଟିକେ ଟିକେ କଲର୍ ଆସିଯାଇଛି ଗୋଟେ ସାଇଡ଼୍। ଏଇଭଳି ଦୁଇ ସାଇଡ଼୍ ମୁଁ ଛାଣି ନେବି। ଏଠି ମୋର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପିଠା ଗୁଡ଼ିକ। ଏଠି ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖେଇଦେବି ଆପଣଙ୍କୁ, କେତେ ସୁନ୍ଦର ଏହା ଫୁଲି ଫୁଲିକି ଉପରକୁ ଉଠି ଆସିଛି। ତ ଏଇଭଳି ଯଦି ଆପଣ ପିଠା ଗୁଡ଼ିକ ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଏଇଭଳି ରେସିପି ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଥିବେ, ଫେସବୁକ୍ ପେଜ୍କୁ ଫଲୋ କରିନେବେ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।